ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟସଭା ନିର୍ବାଚନ ଆଉ ବୋର୍ଡ ନିଗମ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ସିଏମ୍, କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ। ଝଡ଼ ବର୍ଷା ନେଇ କାଲି 8 ଜିଲ୍ଲାକୁ ହୋଇଛି ୟେଲୋ ୱାର୍ଣ୍ଣିଂ। ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଜନବସତିକୁ ଟାର୍ଗେଟ କରି ବୋମାମାଡ଼। 17 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ସୂଚନା। ଆତଙ୍କୀ ଆଡ୍ଡାକୁ ନିଶାନା କରିଥିବା ପାକିସ୍ତାନର ଦାବି। ମଦ୍ରାସାରେ ହମଲା କରିଥିବା କହିଲା ଆଫଗାନିସ୍ତାନ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଭାରତୀୟ ବ୍ୟାଟରଙ୍କର ହେବ ଅସଲ ପରୀକ୍ଷା। 24 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।